ଜମୁଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ପୂଜା ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷ ଲକ୍ଷ ଦର୍ଶକଙ୍କର ସମାଗମ ହେଉଛି। ତେବେ ଓର୍ମାସ ପକ୍ଷରୁ ସ୍ଥାନୀୟ ମହିଷାପାଟଠାରେ ଆୟୋଜିତ ପଲ୍ଲିଶ୍ରୀ ମେଳା ଦର୍ଶକଙ୍କୁ ବେଶୀ ଆକର୍ଷିତ କରୁଛି। ପୂଜା ବୁଲି ଆସୁଥିବା ଲୋକେ ପଲ୍ଲିଶ୍ରୀ ମେଳାର ମଜା ବି ନେଉଛନ୍ତି। ପଲ୍ଲିଶ୍ରୀ ମେଳା ପଡ଼ିଆରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ।
ଆମେ ଏବେ ଅଛୁ ପଲ୍ଲିଶ୍ରୀ ମେଳାରେ। ଯେଉଁ ପଲ୍ଲିଶ୍ରୀ ମେଳା ଯେମିତିକି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଅନ୍ୟତମ ଆକର୍ଷଣ ହେଉଛି ପଲ୍ଲିଶ୍ରୀ ମେଳା। ଏବଂ ଏଇ ଯେଉଁ ପଲ୍ଲିଶ୍ରୀ ମେଳା ପଡ଼ିଆ ଭିତରେ ଆମେ ରହିଛୁ, ଦୃଶ୍ୟ ଦେଖାଉଛୁ। ଯେହେତୁ ପଲ୍ଲିଶ୍ରୀ ମେଳା ଆଜି ହେଉଛି ଶେଷ ଦିନ ଏବଂ ଶେଷ ଦିନ ଗତ 10 ତାରିଖରୁ ଆରମ୍ଭ ହୋଇଛି, 7 ଦିନ ବ୍ୟାପୀ ଏହି ପଲ୍ଲିଶ୍ରୀ ମେଳା ଚାଲିଛି। ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ, ଏପଟେ ପଲ୍ଲିଶ୍ରୀ ମେଳାର କଣ୍ଟ୍ରୋଲ ରୁମ୍ ରହିଛି। ଏବଂ ଏଇ ଯେଉଁ ପଲ୍ଲିଶ୍ରୀ ମେଳା ରହିଛି, ପଲ୍ଲିଶ୍ରୀ ମେଳାରେ ଗତ 3 ଦିନ ଧରି ଲୋକକଳା ଉତ୍ସବ ଚାଲିଛି, ମହୋତ୍ସବ ଚାଲିଛି। ଆମେ ସିଧାସଳଖ ପ୍ରଥମେ ଆଲୋଚନା କରିବା ଏଇ ଓର୍ମାସ ପକ୍ଷରୁ ଏଇ ଯେଉଁ ପଲ୍ଲିଶ୍ରୀ ମେଳା ଏଠି ଆୟୋଜିତ ହୋଇଛି, ତାଙ୍କର ଓର୍ମାସର ଏକ୍ଜିକ୍ୟୁଟିଭ ରହିଛନ୍ତି, ସେ ଆମକୁ ସୂଚନା ଦେବେ ଯେ କ'ଣ କ'ଣ ରହିଛି, କେତୋଟି ଷ୍ଟଲ୍ ରହିଛି ଏବଂ କ'ଣ କ'ଣ ଷ୍ଟଲ୍ରେ କେଉଁ କେଉଁ ଆକର୍ଷଣ ରହିଛି ଏବଂ ରାଜ୍ୟ ବାହାରର ଯେଉଁମାନେ ପାର୍ଟିସିପେଟ୍ ଆସିଛନ୍ତି, କିଏ କିଏ ଆସିଛନ୍ତି, କ'ଣ କେମିତି ଆକର୍ଷିତ କରୁଛି ଲୋକଙ୍କୁ।
ଆମର ରାଜ୍ୟ ବାହାରୁ 9ଟି ଷ୍ଟଲ୍ ଦିଆହେଇଛି, 9ଟି ରାଜ୍ୟରୁ ପାର୍ଟିସିପେଟ୍ କରିଛନ୍ତି। ସେଥିରେ ଆମର ଜାମ୍ମୁ କାଶ୍ମୀର, ରାଜସ୍ଥାନ, କର୍ଣ୍ଣାଟକା, ପଞ୍ଜାବ, ୟୁପି, ୱେଷ୍ଟବେଙ୍ଗଲ, ବିଭିନ୍ନ ପ୍ରକାର ତାଙ୍କର ଯେଉଁ କାରୁକାର୍ଯ୍ୟ, ଯେଉଁମାନେ କି ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିଜେନ୍ସ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। କାର୍ପେଟ୍ ମଧ୍ୟ ଅଛି। ତା ସାଙ୍ଗରେ ଆମର ସମୁଦାୟ ପଲ୍ଲିଶ୍ରୀ ମେଳାର 2022ର 200 ଷ୍ଟଲ୍ କରାହେଇଛି। 200 ଷ୍ଟଲ୍ରୁ ସେଥିରେ ମିଶନ ଶକ୍ତି ବିଭାଗର ମଧ୍ୟ।
କେତେ ପାର୍ଟିସିପେଣ୍ଟ ଅଛନ୍ତି?
ଏଠି ଆମର 600 ଉପରେ ପାର୍ଟିସିପେଣ୍ଟ ଏଠି କରିଛନ୍ତି।
ଆଚ୍ଛା, କ'ଣ କହିବେ, ଆପଣ ଆସିଛନ୍ତି ଏ ପଲ୍ଲିଶ୍ରୀ ମେଳାକୁ, ପଲ୍ଲିଶ୍ରୀ ମେଳାର କ'ଣ କେମିତି ଆକର୍ଷିତ କରୁଛି ଗଜଲକ୍ଷ୍ମୀ ପୂଜାରେ ପଲ୍ଲିଶ୍ରୀ ମେଳା, ତ ଏ ପଲ୍ଲିଶ୍ରୀ ମେଳା କ'ଣ କେମିତି ସୁଯୋଗ ସୃଷ୍ଟି କରୁଛି ଆପଣ?
ବହୁତ ଭଲ ଲାଗୁଛି। ଆଉ କାଲି ବହୁତ ହି ଭିଡ଼ ଥିଲା, ତ ବେଶୀ କିଛି ଜିନିଷ କିଣି ହେଲାନି, ତ ଫେଣେ ଆଜି ଆସିଛି ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି, ତ ବହୁତ ଆକର୍ଷଣ କରୁଛି, ବହୁତ ଲୋକ ଆସୁଛନ୍ତି ଆଉ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ଦର୍ଶକମାନେ ଯେଉଁମାନେ ପଲ୍ଲିଶ୍ରୀ ମେଳାକୁ ଆସୁଛନ୍ତି ବା ଗଜଲକ୍ଷ୍ମୀ ପୂଜାକୁ ଦେଖିବାକୁ ଆସୁଛନ୍ତି, ସେମାନଙ୍କୁ ବହୁତ ସୁଯୋଗ ସୃଷ୍ଟି କରୁଛି। ଯେମିତିକି ବିଭିନ୍ନ ଅଞ୍ଚଳ ଦେଖନ୍ତୁ, ୟୁପିର ରହିଛି ସବୁ କାଠ ଖୋଦେଇ କାର୍ଯ୍ୟ ଏବଂ ଯେଉଁ କାଠ ଖୋଦେଇ ସାମଗ୍ରୀ ମଧ୍ୟ ଲୋକଙ୍କୁ ଆକର୍ଷିତ କରୁଛି। ଆମେ ସିଧାସଳଖ ଆଉ କିଛି ମଧ୍ୟ ଦୃଶ୍ୟ ଦେଖାଇବା। ଏଇ ଗଜଲକ୍ଷ୍ମୀ ପୂଜା, ଆମ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଲକ୍ଷ ଲକ୍ଷ ଦର୍ଶକ ଆସୁଛନ୍ତି। ଏ ପଲ୍ଲିଶ୍ରୀ ମେଳା, ଆପଣ ଯେଉଁ ପଲ୍ଲିଶ୍ରୀ ମେଳାକୁ ଆସୁଛନ୍ତି, ପଲ୍ଲିଶ୍ରୀ ମେଳାରେ ଆମକୁ କ'ଣ ସୁଯୋଗ ସୃଷ୍ଟି କରୁଛି?
ସୁଯୋଗ କ'ଣ ବାପା, ଖାଲି ଦେଖିବା କଥା, ବୁଲିକି କିଣୁଛନ୍ତି, ଆଉ କ'ଣ ବାପା ସୁଯୋଗ?
ଘରର ଯାହା ସାମଗ୍ରୀ ଟୁକୁରା
କିଣୁଛନ୍ତି। ହଁ, କିଣୁ ହଳଦୀ, ଯୋଉ ଜିରା, ସୋରିଷ, ଅନ୍ୟାନ୍ୟ ଜିନିଷ ଏଗୁଡ଼ାକ କିଣୁଛନ୍ତି।
ନିଶ୍ଚିତ ଦେଖନ୍ତୁ, ଯେମିତିକି ଯୋଉ ପଲ୍ଲିଶ୍ରୀ ମେଳା, ପ୍ରତ୍ୟେକ ଘରରେ କିଛି କିଛି ସାମଗ୍ରୀ ଦରକାର ହୁଏ, ଯୋଉଟାକି ଦୋକାନ ବଜାରରେ ମିଳେନି। ଏଇ ଯୋଉ ପଲ୍ଲିଶ୍ରୀ ମେଳା ସୁଯୋଗ ସୃଷ୍ଟି କରିଥାଏ, ଯେମିତି ଘର ଟୁକୁରା ମୁକୁରା ଜିନିଷ କିଣିବା ପାଇଁ। ଆଉ ଗୋଟେ ଜିନିଷ ହେଉଛି, ଯୋଉ ଦର୍ଶକମାନେ ଆସୁଛନ୍ତି, ରାଜ୍ୟ ବାହାରୁ ଦର୍ଶକମାନେ ଆସୁଛନ୍ତି, ସେମାନେ ଥକା ମେଣ୍ଟେଇବାର ଏଟା ଗୋଟେ ମାଧ୍ୟମ ହେଇଛି ଏଇ ପଲ୍ଲିଶ୍ରୀ ମେଳା ପଡ଼ିଆ। ଏବଂ ଏଠିକି ଆସିଥାନ୍ତି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ମଧ୍ୟ ଭିଡ଼ ହୋଇଥାନ୍ତି। ଯେହେତୁ ଦିନ ସମୟ ରହିଛି, ସନ୍ଧ୍ୟା ପରେ ଟିକେ ଭିଡ଼ ଅତି ମାତ୍ରାରେ ଭିଡ଼ ବଢ଼ୁଛି ଏବଂ ଦିନବେଳା ମଧ୍ୟ, ଯେହେତୁ ଆଜି ଅନ୍ତିମ ଦିବସ ରହିଛି, ଦିନବେଳା ମଧ୍ୟ ଟିକେ ଆସ୍ତେ ଆସ୍ତେ ବର୍ତ୍ତମାନ ଲୋକ ବଢ଼ୁଛନ୍ତି ପଲ୍ଲିଶ୍ରୀ ମେଳାରେ ବିଭିନ୍ନ ଜିନିଷ ସାମଗ୍ରୀ କିଣିବା ପାଇଁ। ଏବଂ ଯେମିତିକି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଜିନିଷ, ପ୍ରତ୍ୟେକଟି ଜିନିଷ ଗୋଟେ ଲୋକର ଚାହିଦା ମୁତାବକ ଘରକରଣାଠୁ ଆରମ୍ଭ କରିକି ବିଭିନ୍ନ ଘର ସାମଗ୍ରୀଠୁ ଆରମ୍ଭ କରିକି ବିଭିନ୍ନ ଖାଦ୍ୟ ସାମଗ୍ରୀ ଆରମ୍ଭ କରିକି, ଯେମିତିକି କିଛି ଫୁଡ୍ ଷ୍ଟଲ୍ ମଧ୍ୟ ପଲ୍ଲିଶ୍ରୀ ମେଳାରେ ଚଳିତ ବର୍ଷ ଦେଖିବାକୁ ମିଳିଛି, ରାଜସ୍ଥାନୀ ଫୁଡ୍ ଷ୍ଟଲ୍ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଲୋକମାନେ ଏଣ୍ଟରଟେନମେଣ୍ଟ କରିବା ସହ ବିଭିନ୍ନ ସାମଗ୍ରୀ କିଣିବାର ଏ ଲକ୍ଷ୍ମୀ ପୂଜାରେ ସୁଯୋଗ ସୃଷ୍ଟି କରୁଛନ୍ତି।